ବୋଲ_ମାନୁନି_ଇସ୍କନ ଗୋଟିଏ ପରେ ଗୋଟିଏ ସ୍ଥାନରେ କରିଚାଲୁଛି ରଥଯାତ୍ରା। ଭାରତରେ ଅଦିନିଆ ରଥଯାତ୍ରା ଆୟୋଜନରୁ ଓହରିଥିଲେ ବି ବିଦେଶରେ କିନ୍ତୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିର ଧଜ୍ଜିଆ ଉଡ଼ାଉଛି ଇସ୍କନ। ଗତକାଲି ଆମେରିକା ମିସୋରିର ସେଣ୍ଟ ଲୁଇସରେ ଇସ୍କନ ରଥ ଟାଣିଛି। ବିଦେଶୀ ଭୂମିରେ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ପ୍ରଚାର କରିବା ନାଁରେ ଧଜ୍ଜିଆ ଉଡ଼ାଉଛି ଇସ୍କନ। ମହାପ୍ରଭୁଙ୍କ ଘୋଷଯାତ୍ରା ସାଧାରଣତଃ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ କରାଯାଇଥାଏ, ଯାହା ଆଗକୁ ମଧ୍ୟ ରହିଛି। ରଥ କାମ ଚାଲିଛି। ଅନ୍ୟପଟରେ କିନ୍ତୁ ବିଦେଶରେ ନା ତିଥି ନା ବାର ରହୁଛି, ନା ଜଗନ୍ନାଥ ସଂସ୍କୃତିକୁ ଇସ୍କନ ସମ୍ମାନ ଦେଉଛି, ବରଂ ଅସମୟରେ ଏବଂ ଅତିଥିରେ ରଥ ଟାଣି ଉତ୍ସବ ପାଳୁଛି ଇସ୍କନ। ଏ ଅଦିନିଆ ରଥଯାତ୍ରାକୁ ନେଇ ସ୍ଥାନୀୟ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ, ତା ସହିତ ନିନ୍ଦା ବି କରାଯାଇଛି। ତେବେ ନେଇ ଇସ୍କନ ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନି।